ରାଇବଣିଆ ସହକାରୀ କୃଷି ଅଧିକାରୀ ଶରତ ଚନ୍ଦ୍ର ସେଠୀଙ୍କର ହୃଦ୍ଘାତରେ ଅକାଳ ବିୟୋଗ ଘଟିଛି। ସେ ହୃଦ୍ଘାତରେ ପୀଡ଼ିତ ହୋଇ ବିଭିନ୍ନ ସ୍ଥାନରେ ଚିକିତ୍ସା ହେଉଥିଲେ। ଗତ କିଛି ଦିନ ପୂର୍ବରୁ ସେ ଅସୁସ୍ଥ ହୋଇ କଟକ ବଡ଼ ମେଡ଼ିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଗତ 22 ତାରିଖ ଦିନ ସକାଳେ ତାଙ୍କର ମୃତ୍ୟୁ ଘଟିଥିବା ଡାକ୍ତର ଘୋଷଣା କରିଥିଲେ। ତାଙ୍କର ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 57 ବର୍ଷ ବୟସ ହୋଇଥିଲା। କୃଷି ଅଧିକାରୀ ସ୍ୱର୍ଗତ ସେଠୀ ଜଗତସିଂହପୁର ଜିଲ୍ଲାର ସିଧଲ ଗ୍ରାମର ମୂଳ ବାସିନ୍ଦା ହୋଇଥିବା ବେଳେ ରାଇବଣିଆରେ ସହକାରୀ କୃଷି ଅଧିକାରୀ ଭାବେ କାର୍ଯ୍ୟ କରି ଆସୁଥିଲେ। ସେ ଜଣେ ମିଷ୍ଟଭାଷୀ, ଗୁଣୀ ଜ୍ଞାନୀ ଓ ପରୋପକାରୀ ଦରଦୀ ମଣିଷ ଥିଲେ। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଜଳେଶ୍ୱରର ଶାନ୍ତିଆଠାରେ ଥିବା କୃଷି କାର୍ଯ୍ୟାଳୟ ପକ୍ଷରୁ ବ୍ଲକ କୃଷି ଅଧିକାରୀଙ୍କ ବରିଷ୍ଠ ଅଫିସର ଅନ୍ତର୍ଯାମୀ ଧୀରଙ୍କ ସଭାପତିତ୍ୱରେ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ଶୋକସଭାରେ ଆତ୍ମାର କର୍ମଚାରୀ ଲୁସାନ ସିଂ, ପଦ୍ମଲୋଚନ ବାରିକ, ରାଜକିଶୋର ଦାସ, ବିଶ୍ୱନାଥ ଓଝା, କମଳ ମାଝୀ, ସୁକାନ୍ତି କିସ୍କୁ, ସ୍ନିଗ୍ଧା ପ୍ରିୟଦର୍ଶିନୀ, ଶେଖ ଅବଦୁଲ ରାଜନ ପ୍ରମୁଖ ଉପସ୍ଥିତ ରହି ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ। ଶୋକସନ୍ତପ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଇଥିଲେ। ଜଳେଶ୍ୱରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ।